ସମସ୍ତେ ଭାବୁଛନ୍ତି ଶାଢ଼ୀଟା ଗୋଟେ ଭାରି ବାଜେ ଜିନିଷ, କେମିତି ଏଟାକୁ ଛାଡ଼ିଦେବା ଦରକାର।
ମା ହେଲେ।
ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ ଆସିଗଲା ଦୋଳ ପୂର୍ଣ୍ଣମୀ, ହୋଲି ପରେ ପରେ। କେଉଁମାନେ ଏକ୍ସାଇଟେଡ଼୍ ଅଛନ୍ତି ଦୋଳ ପୂର୍ଣ୍ଣମୀ ପାଇଁ? ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆମ ଗାଁରେ ବହୁତ ବଡ଼ ଆକାରରେ ସେଲିବ୍ରେସନ୍ ହୁଏ। ତା ପୂର୍ବରୁ ଆମେ ଚାଲିଲୁ ଅନ୍ତରା ଦିଦି ଘରକୁ, ତାଙ୍କର ଦୋଳ ପୂର୍ଣ୍ଣମୀ ସେଲିବ୍ରେସନ୍ ହେଉଛି ଦେଖିବା ପାଇଁ। ତ ଏବେ ଆମେ ପହଞ୍ଚିଗଲୁଣି ଅନ୍ତରା ଦିଦିଙ୍କ ପାଖରେ। ଅନ୍ତରା ଦିଦି ଆସୁଛନ୍ତି। କୁଆଡ଼େ ଗଲେ?
Hello, hey my beautiful lady. ଦେଖ, ମୋ ରଙ୍ଗ ଛାଡ଼ିନି, ଦେଖୁଛୁ ମତେ ଏମିତି ରଙ୍ଗ ବୋଳିଛନ୍ତି ଆଜି।
ଆଉ ଆଜି ବୋଳିଛନ୍ତି?
ଆମର ଆଜି ହୋଲି ନା?
ଆଜି ହୋଲି।
ଆଉ ହାପି ହୋଲି।
ଓକେ, ହାପି ହୋଲି ଦିଦି। ବଟ୍ ମୋ ଦେହରେ ପ୍ଲିଜ୍ ବୋଳିବନି, ମତେ ଏମିତି ଥଣ୍ଡା ହେଇଛି।
ବଢିଆ।
0.6। ଆସିଗଲା ଆମ ଗାଁକୁ।
Block number 4।
ହଁ, ବ୍ଲକ ନମ୍ବର 4।
ଆଉ ବର୍ତ୍ତମାନ ଆସିକି ମୋ ଗାଁରେ ପହଞ୍ଚିଲେ ଓଡ଼ିଶାର ବିଖ୍ୟାତ
ଅଭିନେତା।
ଅଭିନେତା ଜ୍ୟୋତି।
ନବବଧୂ ଆଉ ତାଙ୍କ ନବବଧୂ।
ତାଙ୍କ ନବବଧୂ ସିମରନ। ଆଉ ଦୋଳ ଜସ୍ ଆମର ସରିଲା ଆଜି ରଙ୍ଗ ଖେଳ, କିନ୍ତୁ ଏମାନେ ଏତେ ଠକ, ରଙ୍ଗ ଖେଳ ସରିଲା।
ତାଙ୍କୁ ଟିକେ ଆମ ବଗିଚାଟା ଦେଖେଇଦେବା ସନ୍ଧ୍ୟା ହବା ପୂର୍ବ। ବାବା ଧାଇଁଲେ, ଦେଖିଲୁ। ରସି ଟିକେ ବିଚାରା ଷ୍ଟ୍ରଗଲ୍ କରୁଛି ବର୍ତ୍ତମାନ ଟିକେ, କେମିତି ଗାଡ଼ିଟା ବୁଲେଇବ। ସୋ କଣ ମ?
ଠାକୁର ଦୋଳ ନା?
ହୁଁ, ବାହାରିବେ ଆଉ ଟିକେ ପରେ, ସଜାସଜି ହବ ଆଉ। ଏଠି ଆମର ଯୋଉ ଦଶହରା ତତେ ଡାକେ, ଦୁର୍ଗାଙ୍କ ମେଢ଼ ଏଇଠି ହୁଏ। ହଁ, ସେ ଗାଡ଼ି ବୁଲେଇଲା।
ମୁଁ ଜାଣିନି।
ଭାଇ ନମସ୍କାର।
ମୁଣ୍ଡିଆ ମାରିଦେ ଏଇଠି।
ଲାଗୁଛି ତ ଇଏ ଯାଇ ଏଇଠି ଜୋତା
ସେ ଦେଖ, ସିଏ କରିଛି, ମୋ ଭାଇ କରିଛି।
ଆଜି ଠାକୁର ଯିବେ ରାଧାକୃଷ୍ଣ ଦୋଳ ବେଦୀକୁ, ସେଥିପାଇଁ ଏଠି ଅନ୍ତରା ଦିଦିଙ୍କ ଭାଇ ତାଙ୍କୁ ସୁନ୍ଦର ଭାବରେ ସଜଉଛନ୍ତି। ତାଙ୍କର ସେପଟେ ରାଧାକୃଷ୍ଣ ହେଉଛନ୍ତି ଇଷ୍ଟ ଦେବାଦେବୀ, ସେଥିପାଇଁ ତାଙ୍କର ଦୋଳ ପୂର୍ଣ୍ଣମୀ ତାଙ୍କଠୁ ହିଁ ଆରମ୍ଭ ହୁଏ।
ଆମର ଦେଖେ ମୁଁ ଦେଖେଇ ଦଉଛି ଆମର ଗୋଡାଉନ ଏଟା କଣ?
ଗୋ ଡାଉନ୍।
Farm house.
But ଏଇଟା ପୁରା ପାର୍କ ଭଳିଆ ହେଇଛି ମ।
ହଁ, ଏଠି ଆମ୍ବ ଗଛ, ଆମ୍ବ ବଉଳ ହେଲେଣି, ରାତି ହେଲାଣି ବୋଲି ଦିଶୁଛି। ପାପି, ଲାଇଟ୍ ଦେଇ ଦେଇଛିସ୍ ନା?
କାଶ ଏ ଘରଟା କଟକରେ ଥାନ୍ତା।
ହଁ, ଏଠି ଯାହା କହିଲୁ।
ଏଇଟା କୋଉ ଫୁଲ? ଏଇଟାକୁ ପାପି
ତମେ ନାଇଁ, ପାପି ନାଇଁ, ତମେ କୁହ।
ନା ନାଇଁ।
ମାନେ ଓଡ଼ିଶାର ଫୁଲଟା ଏଇଟା ଦେଖିବ କୋଉଠୁ?
ଏଇଟା କଣ କୁହନ୍ତି? ଗଙ୍ଗଶିଉଳି। ସରି, ମୁଁ ଜାଣିନି।
କହୁଛି ଶିଉଳି।
କହିଲେ ଗଙ୍ଗଶିଉଳି।
ଗଛ ଏଇଟା ଅଶୋକା ଫୁଲ।
ଅଶୋକା ଫୁଲ।
ତୁ ତ ଜାଣି।
ଆମର ଲେମ୍ବୁ ଗଛ, ସେଟା ହଉଛି ସପୁରୀ ଗଛ, ସେଟା ସବୁ ଲାଇନରେ ସପୁରୀ ଫୁଲ ତ ଅଛି ଦେଖୁଛୁ। ଏଇଟା ଆମ୍ବ ବଉଳ ହେଲେଣି।
ପର ସତରେ।
ଏଇଟା ହେଉଛି ଅନ୍ତରା ଦିଦିଙ୍କ ଘର, ପଛପଟ ବାରିପଟଟା କହିଲେ ଚଳେ। ସେଇଟାକୁ ସେମାନେ ଏମିତି ଡେକୋରେଟ୍ କରି ଫାର୍ମ ହାଉସ୍ ଟାଇପ୍ର ବନେଇ ଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଶାନ୍ତ ପରିବେଶ। ଏଠି ବସିଲେ ମାନେ ମନକୁ ଶାନ୍ତି ମିଳିବ। ଦେଖନ୍ତୁ ପୁରା ଗ୍ରିନେରୀ। ଏତେ ସୁନ୍ଦର ଜାଗାକୁ ଆସିଛୁ ଆଉ ଏଠି ନ ବସିକି ଗଲେ ତ ଭଲ ଲାଗିବନି। ତ ଏଠି ଆମେ ଟିକେ ବସିକି ଗସିପ୍ କରୁଛୁ। ଏଇଟା ହେଉଛି ଜୋର। ଏଠି ଦଳ ସଫା କଲା ପରେ ମାଛ ଚାଷ ହେବ, ଅନ୍ତରା ଦିଦିଙ୍କ ପାପା କହୁଥିଲେ। ଆଉ ଏଠି ସବୁ ପ୍ରକାର ଗଛ ବି ତାଙ୍କ ବାରିପଟେ ଆଭେଲେବୁଲ୍ ଅଛି, କେଉଁ ଗଛ ଖୋଜିବାକୁ ପଡ଼ିବନି।
ଉଜଳା ହେଇକି ଏଠି ଇଏ ହେଲା, ନହେଲେ କୂଅ ଥିଲା, ମାନେ ପୁରା ଏସ୍ଥେଟିକ୍ ଘର ଆମର।
ହଁ ବା, ମାନେ ମଝିରେ ଅଗଣାଟା, ଚାରିପଟେ ଘର। ଏଇଟା ସବୁ ମାନେ ବହୁତ ପୁରୁଣା ଘର। ବାହାଘର, ପୂଜା ପର୍ବ, ବାହାଘର ହେଲେ ସବୁ ଏଇ ଜାଗାରେ ଏକଜୁଟ ହେବେ।
ଏବେ ବି ସେଇଆ, ଆମର ଯୋଉ ସକାଳେ ରୋଷେଇ ହଉଛି, ଏଇଠି ଚାରି ଜଣ ବସିକି ପରିବା କାଟୁଛନ୍ତି।
ମାନେ ମଜା ଲାଗୁଥିବ, ମିଶି ମାସିକି ଚଳୁଥିବେ।
ତ ସେପଟଟା ଥିଲା ଆମର ପୁରା ମୋ ଜେଜେବାପା।
ସିଏ କିଏ?
କାଲି ତାଙ୍କ ଇଏ ଥିଲା ତ, ଶ୍ରାଦ୍ଧ ବାର୍ଷିକୀ ଥିଲା ତ।
ଓହୋ।
ତ ଗାଁକୁ ଆସିଲା ପରେ ଦେଖିଲି ଆଣ୍ଟି ବହୁତ ମାନେ ଶୋଇ ରହୁଥିଲେ, ଦେହ ଭଲ ଲାଗୁନଥିଲା ତାଙ୍କର। ତ ଟିକେ ପିଠିରେ ସୋରିଷ ତେଲ ମାଲିସ କରିଦେଲି।
ତାଙ୍କୁ ଦେଖିଛୁ କେବେ? ଦେଖେছিস কবে ଟିଭିতে? କିତେ କିସେ କିସେ?
କ'ଣ କରୁଛୁ ତୁ ଆମ ଘରେ ଆସିକି?
ମୁଁ ଚାହା କରୁଛି ମୋ ପାଇଁ।
ମାନେ ସିଏ ମୋତେ ଏତେ ପ୍ରକାରର ପଟୁଆର କହିଲା, ତେଜପତ୍ର ଦିଅ, ଡାଲଚିନି ଦିଅ, କଦଳୀ ଦିଅ, ଗୁଡ଼ ଦିଅ। ମୁଁ କହିଲି ତୁ ନିଜେ ବନା।
ଆଉ ଦିଟା ଜିନିଷ ବି ବାକି ରହିଗଲା।
କ'ଣ?
ଗୋଟେ ହେଲା ଗୋଲମରିଚ ଗୁଣ୍ଡ, ଅଦା।
এই চাটা কখন ছাঙ্কা করে দিলি আমাকে?
একটু আরেকবার ছাঙ্কবো, অ্যাকচুয়ালি কমে যাচ্ছে একবার ছাঙ্কার সময় তো, ওই জন্য।
না, খেতে পারিব না।
আরেকবার গরম କରିଦେବ।
ଗରମ କରିବ।
କ'ଣ ହେଇଛି? ଥଣ୍ଡା ହେଇଯାଇଛି?
ହଁ, ମୁଁ ଆଉଥରେ ଗରମ କରିଦେବି ରେ। ସେଇଟା ସେଇଥିରେ ଚାଲ ତ। ଏତେ ପ୍ରକାର ପଟୁଆର ମୋ ଦ୍ୱାରା ହବନି, ମୁଁ କହିଲି ତୁ ନିଜେ କର। କ'ଣ ଆଉ କ'ଣ ପଡ଼ିଥାନ୍ତା? ଅଦା ଆଉ
ଅଦା, ଗୁଜୁରାତି ଆଉ ଗୋଲମରିଚ। ନାଲି ଚା କରିବ ମାନେ ଗୋଟେ ଭଲସେ।
କାଇଁ ନାଲି ଚା ପିଇବ? କ୍ଷୀର ଚା ପିଉନୁ?
କ୍ଷୀର ଚା ପିଇବା କଥା ନୁହଁ ଯୋଉ ମାନେ।
ଆଚ୍ଛା, ତୁ ଯୋଉ ମତେ ପ୍ରାଙ୍କ କଲ୍ କରି ଯୋଉ ନିଜେ ପ୍ରାଙ୍କ ହେଇଥିଲୁ, ତା ବିଷୟରେ ଲୋକମାନଙ୍କୁ କ'ଣ କହିବୁ? ଲୋକମାନେ ଯୋଉ ମତେ ପଚାରୁଛନ୍ତି ଯେ
ମତେ ମୋ ଫ୍ୟାମିଲି କହିଛନ୍ତି କି ଦିଦି, ଆଉ ଥରେ ନେକ୍ସଟ ଟାଇମ୍ ପୁରା ପ୍ରପରଲି ପ୍ରାକ୍ଟିସ କରିକି ଦିଦିଙ୍କ ଉପରେ ପ୍ରାଙ୍କ କରିବ।
କେବେ ବି ତୁ ସକ୍ସେସଫୁଲ ହେଇପାରିବୁନୁ, ଯେତେ ଥର ମତେ prank ନାଇଁ ନାଇଁ ନାଇଁ, ରହ, ଏଇଟା ମୁଁ ଧୋଇ ଦଉଛି।
ଏଇଟା ଛାଣି ଦଉଛି। ନା, ସେଥିରେ ମୋର ହବନି, ପାଇବନି ଏତେ।
ରହ ଟିକେ, ରହ ରହ, ମୁଁ ଏଇଥିରେ କାଢିବି, ରହ। କାକୁଡ଼ି ତ ଏନିୱେ ଷ୍ଟିଲ୍ ଗ୍ଲାସରେ ପିଅନ୍ତି।
ଆପଣ ଷ୍ଟିଲ୍ ଗ୍ଲାସ୍ ପିଅନ୍ତି?
ବସିଲେଣି ଆଜି ବେଶୀ ମୁଭମେଣ୍ଟ କରିଛନ୍ତି କି, ସେଇ ଧର।
ମୁଭମେଣ୍ଟ କି? ତୁମେ ଏମନି ବସ, ଅମନି ଶୁଏ।
ବାহ।
ବହୁତ ଟାଇମ୍ ବସିଠି ଜଣେ ପଚାରିଲେ, ମାନେ ଦିଦି ମୋର ମାନେ ଇଣ୍ଟ୍ରୋଡକ୍ସନ ଦେଇଦେଲେ ସେ ଲୋକ, ଇଣ୍ଟ୍ରୋଡକ୍ସନ ଦେଇଦେଲେ ସେ ଲୋକକୁ।
ଯେହେତୁ ପ୍ରଥମ ଥର ପାଇଁ ଅନ୍ତରା ଦିଦିଙ୍କ ଗାଁକୁ ଯାଇଛି, ନୂଆ ବୋହୂ ହିସାବରେ ଅନ୍ତରା ଦିଦି ତାଙ୍କ ଗାଁ ପୁରା ଟୋଟାଲି ମୋତେ ବୁଲଉଥିଲେ। ଆଉ ଇଏ ହେଉଛନ୍ତି ଅନ୍ତରା ଦିଦିଙ୍କ ମାଉସୀଙ୍କ ଘର। ଦେଖିବେ ମାନେ କେତେ ସୁନ୍ଦର ତାଙ୍କ ପରିବାର ଆଉ ଏତେ ମିଳିମିଶିକି ଚଳୁଛନ୍ତି, ଏକଜୁଟ ଫ୍ୟାମିଲି, ବହୁତ ଦେଖିକି ଭଲ ଲାଗିଲା। ତାପରେ ସେଠୁ ଆମେ ବାହାରି ଆସିଲୁ। ସେଇ ଆଖପାଖରେ ଅନ୍ତରା ଦିଦିଙ୍କର ବହୁତ ରିଲେଟିଭ୍ ଘର ଥିଲା, ସେଥିପାଇଁ ସମସ୍ତଙ୍କ ଘରକୁ ଯାଇକି ଭ୍ରମଣ କରିକି ପଳେଇ ଆସିଲି। ଆଉ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଲେ। Thank you so much ଅନ୍ତରା ଦିଦି। ସମସ୍ତଙ୍କ ଘରକୁ ଯାଇକି ବୁଲିକି ଆସିବା ପରେ ଏଠି ଫାଇନାଲି ଦୋଳରେ ଠାକୁର ବସି ସାରିଲେଣି, ବିଜେ କରିସାରିଲେଣି। ତ ଏଠି ନନା ମୋତେ ଡାକିକି ଠାକୁରଙ୍କୁ ଦେଖାଉଥିଲେ ଆଉ ମାନେ ଅତି ପାଖରୁ ତାଙ୍କୁ ଦେଖିବାକୁ ପାଇଲି, ଟଚ୍ କରିବାକୁ ପାଇଲି, ବହୁତ ଖୁସି ଲାଗିଲା। ଆଉ ସେ ମୋତେ ତାଙ୍କ ବିଷୟରେ ବହୁତ କଥା କହୁଥିଲେ, ଏଠି ମୁଁ ଶୁଣୁଥିଲି। ମାନେ ଆମେ ଓଡ଼ିଆ, ଆମ ଓଡ଼ିଆର ଠାକୁର ଯେତେବେଳେ ଆମ ସାମ୍ନାରେ ଥାଆନ୍ତି, ତାଙ୍କ ପାଖକୁ ନ ଯାଇକି ତ କେହି ରହିପାରିବେନି। ସେମିତି ମୁଁ ବି ତ ମୁଁ ଅଟକି ପାରିଲିନି, ତ ତାଙ୍କ ପାଖକୁ ଗଲି। ଏଠି ଠାକୁରଙ୍କର କିଛି ଗୋଟେ ମାନେ ହେଇଥିଲା, ତ ସେଇଟା ମୁଁ ପଚାରୁଥିଲି କି କ'ଣ ହେଇଛି, କେମିତି ହେଲା ବୋଲି। ତ ସେ ମୋତେ ସବୁ କଥା ବୁଝଉଥିଲେ ଏଠି। ତ ଆଗକୁ ଆଗକୁ ଦେଖନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଏଥିରେ ଦେଖିବାକୁ ପାଇବେ।
ମାମା କଇ? କାଦର ବାଡ଼ି। ଜ୍ୟୋତି ମାଉସୀ, ମାଙ୍କ ଭଉଣୀ। ତୁ ଡରିଗଲୁ କି? ସାଙ୍ଗେ ସାଙ୍ଗେ କହିଲୁ ସେମ୍ ସେମ୍ କେମିତି ଦେଖାଗଲେ।
ଏଇ ମୋ ଗୋଡ଼ ଓଦା ହେଇଯିବ ମା, ଥାଉ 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 ବାବା, ବାବା ଆସ, আমি বৌদিকে ফোন করি।
ଘର ଝୁମର।
ତାଙ୍କର ଏଇଟା ବି ଆଗରୁ ପାଖୁଲି ଥିଲା, ଏପଟାକୁ।
କରିବାକୁ ଆସିଲେ।
ଫଟୋ ଦେଖଉଥିଲେ କା ରିଣ୍ଟୁ ଦାକୁ, ରିଣ୍ଟୁ ଦାକୁ ଦେଖଉଥିଲି, ଖାଲି ଦେଖିଲ ଦେଖିଲ ଟିକେ।
ବସ ବାବା।
ଯାହା ବଢିଆ ବଢିଆ, ମୁଁ ଦୌଡୁଛି ତାଙ୍କ ଘରେ।
ମତେ ଆପଣ ଶାଢ଼ୀ ପିନ୍ଧାଟା ଶିଖେଇବେ, ବଢିଆ ପିନ୍ଧିଛନ୍ତି।
ନା, ଏବେ ସକାଳୁ ପିନ୍ଧିଲେଣି।
ମୋ ୟୁଟ୍ୟୁବ
ସେଇଥିରୁ ଘର କାମ ସବୁ କରିଛି, ରୋଷେଇ କରିଛି, ସବୁ କରୁଛି।
ସେଇଥିରେ ଚାଲିଛି ସବୁ କାମ।
ନାଇଁ ନାଇଁ, ମୋ ୟୁଟ୍ୟୁବ ମୁଁ ବି ଶାଢ଼ୀ ପିନ୍ଧୁଛି ଯେ, କିନ୍ତୁ ମୋ ୟୁଟ୍ୟୁବ ଫ୍ୟାମିଲି କୁହନ୍ତି, ଦିଦି ଟିକେ ଆଉ ଟିକେ ବାଗେଇକି ଶାଢ଼ୀ ପିନ୍ଧ।
ହଁ, ମୋ ବାଗେଇକି ସେ ହେଇଯିବ।
ଯାହା ଶାଢ଼ୀ ମାନେ ସମସ୍ତେ ଭାବୁଛନ୍ତି ଶାଢ଼ୀଟା ଗୋଟେ ଭାରି ବାଜେ ଜିନିଷ, କେମିତି ଏଟାକୁ ଛାଡ଼ିଦେବା ଦରକାର, ଆମେ କେମିତି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ କରିବୁ। ସେମାନେ କିନ୍ତୁ ଶାଢ଼ୀ ପର୍ଯ୍ୟନ୍ତ ଠାକୁରଙ୍କ ବତୀ କରୁଛନ୍ତି, ଯେମିତି ଇସ୍କନ ବାଲା।
ଫରେନରୁ ଆସି ଶାଢ଼ୀ ପିନ୍ଧୁଛନ୍ତି।
ଫରେନରୁ ଆସି ଶାଢ଼ୀ, ସିନ୍ଦୁର, ଅଳତା, ଆମ ଜିନିଷକୁ ଆମେ ଛାଡ଼ି ଦେଇଛୁ, ସେମାନେ ନେଇଗଲେ।
କଲଚରକୁ ନେଇଗଲେ।
ଆମେ କିନ୍ତୁ ଭାରି ଯେତେ ଉପରକୁ ଯାଇପାରେ, ଯେତେ ଉପରକୁ। ଆମେ ତ কোথায় এটা দেখলাম, এইখান থেকে সামান্য এইটুকু, এইখান থেকে এই ଆମର ସଂସ୍କାର ଗୋଟେ ବହୁତ ବଢିଆ ଥିଲା।
ହଁ, ଆକ୍ଚୁଆଲି ସାର୍ ଆପଣଙ୍କ ଜେନେରେସନ ଆଉ ଆସିବନି।
ମୋ ମା 34 ବର୍ଷରେ ମୋ ମା ବଡ ଭଉଣୀକୁ ବାହା ଦେଇଥିଲେ।
ଇଏ ଜେନେରେସନ ସରିଗଲା।
ମାଙ୍କର 34 ବର୍ଷ। ସମସ୍ତେ କହିଲେ ଧଳା ଶାଢ଼ୀ ପିନ୍ଧିବ, ଲାଲ ବର୍ଡର ଧଳା ଶାଢ଼ୀ, ଝିଅ ବାହା ଦେଲଣି।
କଣ ଥିଲା?
କଣ
ନହେଲେ ନାହିଁ, ଆମେ ବି ଏତେ ବୁଢୀ ହେଲୁଣି, ଆମେ ବି କିଛି
ମୋ ଆଈ, ମାନେ ମୋ ବଡ ମାଉସୀ ବାହାଘର ପରେ ମୋ ମା ଜନ୍ମ ହେଇଛନ୍ତି, ଜାଣିଛ?
ଓହୋ, ଆଚ୍ଛା।
ମାନେ ଏତେ ଅଳ୍ପ ଆଜିକାଲି ବାହା ହେଇସାରିଲେଣି।
34 age ବେଳକୁ ବଡ ଝିଅ ବାହା ହେଇଗଲାଣି। ସେତେବେଳଠୁ ତମେ ଶାଶୁ, 34 ବର୍ଷରେ ତମେ ଶାଶୁ।
ବଟ୍
ଆଜ୍ଞା, ମୋ ପୁଅ। ଏ ଭାଇ ପୁଣି କାଲି ୟୁଟ୍ୟୁବରେ ବାହାରି ଯିବ, ମା ହେଲେ।
ଆରେ ତ ମାମୁଁ ଟିକେ ଆସୁନାହାନ୍ତି ଆଡ଼କୁ।
ଆସିଯିବ, ଆସିଯିବ, ଆରାମସେ ଆସିଯିବ।
କାଲି ସକାଳେ ଥିଲୁ।
ଆକୁ ମୁଁ ଡାକେ ପାୟଲ ସୋନା।
ପାୟଲ ସୋନା।
ପାୟଲ ସୋନା ଡାକେ।
ଓଫ।
ସିଏ କଣ କରେ ଛୁଆ ଯେତେବେଳେ ଥିଲା, ସିଏ କଣ କରେ, ସବୁବେଳେ ମୋ ପାଖକୁ ଆସେ।
ନା, ତାପରେ
ମୋ ଯା ଯିବେ ତାକୁ ପାଇଖାନା କରିବ, ସୋଚେଇ ଦେ, ମାନେ ଏଇଠି ପାଇଖାନା କରିବ ଯେତେ।
ହଁ, ମାନେ ଗୋଟେ ମଣିଷ ତ କରିବ ନା ଯେମିତି, କି କଥା ଆରେ।
ଓହୋ, ମାନେ ତାପରେ ଦିନେ କଣ କରେ, ଘରୁ ଲୁଚିକି ଚାଲି ଆସିଛି।
ମାନେ ସେ କହୁଛି କେମିତି
ମାନେ ମୁଁ ନୂଆ ନୂଆ ଚାଲି ଶିଖିଥିଲି। ଚାଲି ଚାଲି ଚାଲି
ମାନେ ଠୁକ୍ ଠୁକ୍ ହେଇକି ଚାଲିକି ମୁଁ କଣ କରେ, ଖଟରେ ଶୋଇଛି, ମୁଣ୍ଡ ଉପରେ ବେଡ ଲାଇଟଟା ଜଳୁଛି। କିଏ କଣ କରୁଛି, ମତେ ସଜେଇ ଦବ ବୋଲି, ମାନେ ମୋର ଗୋଟେ ଅଭ୍ୟାସ, ମତେ ଯିଏ ଥାନ୍ତି ପିଲାମାନେ ପାଉଡର ଲଗେଇ ଯାହା କରନ୍ତୁ, ମୁଁ କିଛି କହେନି। ମେଞ୍ଚାଏ ପାଉଡର ଧରିଛି, ମତେ ବୋଳିଦି, ସିଏ ଏକଦମ ଧଳା ହେଇଯାଇଛି ପାଉଡରରେ, ପୁରା ଧଳା ହେଇକିରି ସିଆଡ଼େ ଖୋଜା ପଡିଛି ଯେ ଇଏ କୁଆଡେ ଗଲା, ଗାଁ ସାରା ବୁଲୁଥିଲୁ।
ଯେ ମୁଁ ହଜିଗଲି, ମାନେ ଗାଁ ସାରା ଖୋଜା ପଡିଲାଣି ଯେ ମୁଁ ଚାଲି ଶିଖିଛି, ମୁଁ ନାହିଁ।
ଯେ ଇଏ ନାହିଁ, କୁଆଡେ ଗଲା? ତା ଠାକୁମା ତା ଠାକୁମା ସେପଟେ ଦୌଡୁଛନ୍ତି, ତା ମା, ତା ପାପା ସମସ୍ତେ, ମାନେ ଯିଏ ଯାର ଖୋଜିବାକୁ ଗଲେଣି।
କାନ୍ଦା କାଟି ପଡିଗଲାଣି ଆମ ଘରେ।
ମୁଁ କଣ କରୁଛି, ତାକୁ କାଖେଇକିରି ସଞ୍ଜ ହେଇ ଆସୁଛି। ମୁଁ କହିଲି, ହେଇ ଇଏ ଛୋଟା, ଘରେ ସମସ୍ତେ ଖୋଜୁଥିବେ।
ତ ଫୋନ ବି ନଥିଲା ନା।
ଫୋନ ନାହିଁ, କିଛି ନାହିଁ। ମୁଁ ତାକୁ କାଖେଇକିରି ଧରିକି ଯାଉଛି। ଯାଇକିରି ତା ଠାକୁମା ଦେଖି, ମା ଦେଖି କାନ୍ଦି କାଟି ଅସ୍ଥିର। ଆଉ ଦିନେ ଗୋଟେ ପଇସା ନାକରେ ପୁରେଇ ଦେଇଥିଲା ଗୋଟେ ଇଏ, ତା ମା କାନ୍ଦିକିରି ମତେ ଡାକୁଛି, ଦିଦି ବୁବୁଲ, ତୁ ଜଲ୍ଦି ଆ, ସେ କଣ ପୁରେଇ ଦେଇଛି ନାକରେ।
ଓହୋ, ତାହେଲେ
ଏତେ ଜୋରେ ଯେ ସେଠି ଠାକୁର ଆଉ ଗୋଟେ
ଅନ୍ତରା ଦିଦିଙ୍କ ମାଉସୀଙ୍କ ଘରକୁ ଗଲା ପରେ ଅନ୍ତରା ଦିଦିଙ୍କ ଛୁଆବେଳର ମାନେ ବହୁତ କଥା ଜାଣିବାକୁ ପାଇଲି। ତାପରେ ଏଠି ଆମେ ଟିକେ ଗାଁ ଭିତରକୁ ବୁଲିବାକୁ ଆସିଥିଲି ଆଉ ଏଠି ଦେଖିଲି ଝାଲ ମଟର ବିକ୍ରି ହେଉଛି, ସେଇଟା ତ ମୋର ଫେଭରେଟ୍। ଆଉ ମଣ୍ଡପ ଏପର୍ଯ୍ୟନ୍ତ ରେଡ଼ି ହେଇନି, ସଜାବଟ ଚାଲିଛି। ତ ମୁଁ ଏଠି ଟିକେ ଝାଲ ମଟର ଖାଇଦେଲି। ତା ଭିତରେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ଦୋଳ ରେଡ଼ି ଗାଁ ବୁଲିବା ପାଇଁ।
ଫାଇନାଲି ଆସିକି ଦୋଳ ପହଞ୍ଚିଗଲେ ତାଙ୍କ ସ୍ଥାନରେ। ଏଠି ତାଙ୍କୁ ରଖାଗଲା ଆଉ ଏଠି ଏବେ ତାଙ୍କ ପାଇଁ ଝୁଲା ରେଡ଼ି କରାହେବ। ଏଠି ଦୋଳ ଝୁଲିବେ, ଏମିତି କିଛି ସିଷ୍ଟମ୍ ଏପଟେ ଅଛି। ତ ଦେଖିକି ବହୁତ ଶାନ୍ତି ଲାଗିଲା ଆଉ ତାଙ୍କ ପାଖରେ ଯାଇକି ସମସ୍ତେ ବସି ପାରୁଛନ୍ତି, ସେଇଟା ତ ବହୁତ ବଡ଼ କଥା। ୟା ପରେ ମୁଁ ଚେଷ୍ଟା କରିବି ଆମ ଗାଁର ଦୋଳ ପୂର୍ଣ୍ଣମୀ ଦେଖାଇବା ପାଇଁ, କେତେ ଦେବତା ମାନେ ଦିଅଁ ଆସିକି ବସୁଛନ୍ତି ଆମର ପଡ଼ିଆରେ, ଦୋଳ ପୂର୍ଣ୍ଣମୀ ଯେଉଁଠି ସେଲିବ୍ରେସନ୍ କରାଯାଏ ସେଇ ଜାଗାରେ। ତ ଚେଷ୍ଟା କରିବି ଆପଣଙ୍କୁ ସେ ଭିଡ଼ିଓ ଦେଖିବା ପାଇଁ। ଏଠି ରାଧାକୃଷ୍ଣ ବସିଛନ୍ତି।
ମଥାରେ ମାରି ଆଉ ପ୍ରଭୁଙ୍କୁ ଦର୍ଶନ କରି ଆମ ଶରୀରରୁ ରୋଗ ହିଁ ଦୂର କରିବା, ଏଇଟା ହେଉଛି ଲକ୍ଷ୍ୟ। କାହିଁକିନା ଅବିର ରଙ୍ଗ ଲଗେଇଲେ ଦେହ ଅସୁସ୍ଥ ହୁଏ ନାହିଁ।
ଏଠି ରାଧାକୃଷ୍ଣଙ୍କୁ ଝୁଲାରେ ବସେଇ ସାରିବା ପରେ ମୋତେ ନନା ଡାକିଲେ ତାଙ୍କ ପାଖକୁ, କହିଲେ ଏଠି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ତାଙ୍କୁ ଝୁଲେଇ ଦିଅ ବୋଲି। ତ ଏଠି ମୁଁ ଝୁଲେଇ ଦେଲି। ଏ ସୌଭାଗ୍ୟ ପାଇକି ସତରେ ମୁଁ ନିଜକୁ ବହୁତ ଧନ୍ୟ ବୋଲି ମାନେ ଭାବୁଛି। ମାମା ତ ଏଇ ଭିଡ଼ିଓ ଦେଖିକି ବହୁତ ଖୁସି ହେଇଯିବେ, କାହିଁକିନା ମାମା ଟିକେ ଠାକୁର ପ୍ରେମୀ। ତ ଆପଣମାନେ ଆପଣଙ୍କ ଏରିଆରେ କେମିତି ସେଲିବ୍ରେସନ୍ କରୁଛନ୍ତି ଦୋଳ ପୂର୍ଣ୍ଣମୀ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତାପରେ ମୁଁ ଚାଲିଲି ଷ୍ଟେଜ୍କୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଏ ଗାଁକୁ ଆସିକି ବହୁତ ଖୁସି ଲାଗିଲା। ଅନ୍ତରା ଦିଦି, thank you so much ଏତେ ଭଲ ଗାଁକୁ ଡାକିଥିବାରୁ ଆଉ ଏମିତି ସୁନ୍ଦର ପରିବାର ଦେଖେଇଥିବାରୁ। କେମିତି ଏଠି ଏକଜୁଟ ହେଇକି ଚଳୁଛନ୍ତି, ପରସ୍ପର ପ୍ରତି ଭଲ ପାଇବା, କେୟାରିଂ, ସେଇଟା ଦେଖିବାକୁ ପାଇଲି। ମୁଁ ମୋ ସ୍ୱାମୀଙ୍କୁ ବି ସେଇ କଥା କହିଲି। Thank you so much, ମୋତେ ମୋ ସ୍ୱାମୀଙ୍କୁ ଏତେ ଭଲ ପାଇବା ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
ଷ୍ଟେଜ୍ରୁ ତଳକୁ ଓହ୍ଲାଇବା ପରେ ଏଠି ସମସ୍ତେ ମୋ ସହିତ ଫଟୋ ଉଠେଇଲେ ଆଉ ଗାଁର ଲୋକ ମୋତେ ଏତେ ସାରା ଭଲ ପାଇବା ଦେଉଥିଲେ, ଦେଖିକି ବହୁତ ଖୁସି ଲାଗିଲା। ତାପରେ ଏଠି ଆପଣମାନଙ୍କୁ ଦେଖେଇବି ଠାକୁରଙ୍କର ଆଳତି। ଏତିକିରେ ଭିଡ଼ିଓ ସରୁନି, ତ ଆଗକୁ ଆଗକୁ ଦେଖନ୍ତୁ, ଠାକୁରଙ୍କର ଆଳତି ବି ଦେଖନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ।
ଜୀବନରେ ଅନେକ ଦୋଳ ପୂର୍ଣ୍ଣିମା ଦେଖିଛି, ଦୋଳ ଯାତ୍ରା ଦେଖିଛି, କିନ୍ତୁ ଏ ଦୋଳ ଯାତ୍ରାଟା ମୋ ପାଇଁ ଟିକିଏ ଭିନ୍ନ ଥିଲା। ସମସ୍ତେ ଏଠି ବେଙ୍ଗଲୀ କମ୍ୟୁନିଟି ସବୁ ମିଶିକି ଏଇ ପର୍ବଟାକୁ ମାନେ କରିଛନ୍ତି। ଆମକୁ ସେଠି ଅନ୍ତରା ଦିଦି ଆଉ ଅନ୍ତରା ଦିଦିଙ୍କ ପାପା ଅଙ୍କଲ ସିଏ ଇନଭାଇଟ୍ କରିଥିଲେ। Thank you so much ଦିଦି ଅଙ୍କଲ, ଏତେ ଭଲ ମାନେ ପରିବେଶକୁ ଆଉ ଏତେ ବଡ଼ ପର୍ବରେ ଆପଣ ଆମକୁ ଇନଭାଇଟ୍ କରିଥିଲେ, ମୋତେ ଆଉ ମୋ ସ୍ୱାମୀକୁ। ବହୁତ ଖୁସି ଲାଗିଲା ସେ ଗାଁର ପରିବେଶ ଦେଖିକି, ଗାଁର ଲୋକମାନଙ୍କୁ ଦେଖିକି, କେତେ ପରସ୍ପର ପ୍ରତି ଭଲ ପାଇବା, ପରସ୍ପର ପ୍ରତି ମାନେ ସ୍ନେହ ଶ୍ରଦ୍ଧା ସବୁ ଅଛି, ବାନ୍ଧିକି ରଖିଛନ୍ତି ସେମାନେ ପରସ୍ପରକୁ ସେଇ ତାଙ୍କ ଭଲ ପାଇବାରେ। ସେଇଟା ଦେଖିକି ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ସବୁ ଗାଁରେ ଏଇ ଜିନିଷଟି ରହିବା ଦରକାର। ଏକତା ରହିଲେ ହିଁ ସବୁ କିଛି ସମ୍ଭବ ହେଇପାରିବ। ସେମାନେ ହିଁ ଦେଖେଇଦେଲେ କି ଆମ ଗାଁରେ ଏକତା ଅଛି, ତ ଆମେ କିଛି ବି କରିପାରିବୁ। ତ thank you so much. ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.